ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏଇ ଛୋଟିଆ କାହାଣୀଟିରେ। ଏଇ ଛୋଟିଆ କାହାଣୀଟାରୁ ବହୁତ କିଛି ଶିଖିବାକୁ ମିଳିବ, ଯେଉଁଟା ଆମେ ଜୀବନରେ ବ୍ୟବହାର କରି ଜୀବନକୁ ଆଗକୁ ନେଇପାରିବା। ଡେରି ନକରି ଚାଲନ୍ତୁ କାହାଣୀଟିକୁ ଷ୍ଟାର୍ଟ କରିବା। ଗୋଟେ ଧାନ ବିଲରେ ଅନେକ ଦିନ ଧରି ଗୋଟେ ମୂଷା ଗାତ କରି ରହୁଥିଲା, ଆଉ ସେଠାରେ ପାଚିଲା ଧାନ ଖାଇ ଖୁସିରେ ରହେ, ଖେଳି ବୁଲି ମଜାମସ୍ତିରେ ରହେ। ଦିନେ ସେ ଦେଖିଲା ଧାନ ବିଲରେ ଗୋଟେ ଝିଣ୍ଟିକା ଧାନ ଖାଉଥିବାର। ମୂଷାଟି ଝିଣ୍ଟିକାକୁ କହିଲା, ତୋତେ କିଏ କହିଲା ଏଠି ଧାନ ଖାଇବାକୁ? ଏଟା ମୋ ଜାଗା, ତୁ ଏଠୁ ପଳା। ଝିଣ୍ଟିକାଟି ରାଗିଗଲା। ସେ ମଧ୍ୟ କହିଲା, ଏଟା ତୋ ଜାଗା କିଏ କହିଲା? ଏଠି ମୋର ବି ଅଧିକାର ଅଛି, ମୁଁ ମଧ୍ୟ ଏଠି ଖାଇବି। ଝିଣ୍ଟିକା କଥା ଶୁଣି ମୂଷାଟି ବହୁତ ରାଗିଗଲା, ଆଉ ଝିଣ୍ଟିକାକୁ କିଛି ନ କହି ସେଠାରୁ ସେ ପଳାଇ ଆସିଲା। ମୂଷାଟି ରାଗ ସୁଝାଇବା ପାଇଁ ତାର ସାଙ୍ଗ କାଠହଣା ଚଢ଼େଇକୁ କହିଲା କି, ସାଙ୍ଗ, ତୁ ସେ ଝିଣ୍ଟିକାଟାକୁ ମାରିକି ଖାଇଦେ। ତା ପରଦିନ କାଠହଣା ଚଢ଼େଇଟି ଝିଣ୍ଟିକାଟାକୁ ମାରି ଖାଇଦେଲା। ସେଇ ଖୁସିରେ ମୂଷା ନାଚି ଉଠିଲା। ଠିକ୍ ସେତିକି ବେଳେ ଗୋଟେ ବିଲେଇ ଆସି ମୂଷାକୁ ମାରିଦେଲା, କାରଣ ଝିଣ୍ଟିକାର ସାଙ୍ଗ ବିଲେଇ ଥିଲା। ଝିଣ୍ଟିକା ମଧ୍ୟ ବିଲେଇକୁ କହିଥିଲା ମୂଷାକୁ ମାରିବା ପାଇଁ। ଦୁହେଁ ଦୁହିଁଙ୍କ ମରିବା ପାଇଁ ପ୍ଲାନ୍ କରିଥିଲେ। ଏହି ଛୋଟ ଗପଟିରୁ ଆମେ ଶିଖିଲେ କି ଜୀବନରେ କାହା ଉପରେ ରାଗିବାଟା ଭଲ ନୁହେଁ। ମଣିଷ ରାଗିଲେ ସେ କ'ଣ କରେ ନିଜେ ଜାଣିପାରେ ନାହିଁ। ଯଦି ଜୀବନରେ ମିଳିମିଶି ରହିବା ତ ଜୀବନରେ ଖୁସିରେ ରହିବା। ଦେଖନ୍ତୁ, ମୂଷା ଆଉ ଝିଣ୍ଟିକା କେମିତି ରାଗରେ ଦୁହେଁ ଦୁହିଁଙ୍କର ମରଣର କାରଣ ବନିଗଲେ। ଯଦି ସେମାନେ ମିଳିମିଶି ରହିଥାନ୍ତେ, ତାହେଲେ ସେମାନେ ବଞ୍ଚି ଯାଇଥାନ୍ତେ ଆଉ ଖୁସିରେ ମିଳିମିଶି ରହିପାରିଥାନ୍ତେ। ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ମାନେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚିନ୍ତ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା ନୂଆ ନୂଆ କାହାଣୀ ଆପଣଙ୍କୁ ସବୁଦିନ ମିଳିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।